ଗ୍ୟାସ୍ ପାଇଁ ଉତ୍ତେଜନା, ଖାଲି ଟାଙ୍କି ରଖି ରାସ୍ତା ଅବରୋଧ କଲେ ଲୋକେ। କେଉଁଝରରେ ଗ୍ୟାସ୍ ନ ମିଳିବାରୁ ଶହ ଶହ ଉପଭୋକ୍ତା ଖାଲି ଟାଙ୍କି ରଖି ରାସ୍ତା ଅବରୋଧ କରିଛନ୍ତି। ଏଚ୍ପି ଗ୍ୟାସ୍ ନ ମିଳିବାରୁ ବେଲଦା କେଉଁଝର ରାସ୍ତାରେ ଶଙ୍କରପୁର ଗ୍ୟାସ୍ ଗୋଦାମ ସମ୍ମୁଖରେ ଟାଙ୍କି ରଖି ରାସ୍ତା ଅବରୋଧ କରିଛନ୍ତି ଉପଭୋକ୍ତା। ବ୍ରହ୍ମେଶ୍ୱର ଗ୍ୟାସ୍ ବିତରକ ସଂସ୍ଥା ଦୀର୍ଘ ଦିନ ଧରି ଗ୍ୟାସ୍ ଉପଭୋକ୍ତାଙ୍କୁ ଗ୍ୟାସ୍ ନ ଯୋଗାଇ କଳାବଜାରୀ କରୁଥିବା ଅଭିଯୋଗ ହୋଇଛି। ଆଜି ଗ୍ୟାସ୍ ଏଜେନ୍ସି ସଂସ୍ଥା ଆଗରେ ଉତ୍ତେଜନା ଦେଖାଦେଇଛି।
ନାଇଁ, ମୁଁ ଦୁଇଥର ଫେରିକି ଗଲିଣି, ଅଟୋ ଭଡ଼ା ଦେଉଛି। ମୋର ଏଜ୍ ହେଲାଣି 76, ମୋର ହାର୍ଟ ଅପରେସନ୍, ମୋ ଆଖିରୁ ଲୁହ ବାହାରି ପଡ଼ୁଛି। ମୁଁ 2 ଦିନ ହେଲା ଖାଇନି। ଦେଖନ୍ତୁ, ଫେରିକି ଯାଉଛନ୍ତି। ନାଇଁ, ତାଲା ପକେଇ ପଳେଇଛନ୍ତି ପରା। 2 ଦିନ ଫେରିଲି, ଗ୍ୟାସ୍ ଗାଡ଼ି ବ୍ଲକ୍ କରିଦେଇଛି ମୋର ନମ୍ବର। କାହାକୁ ଆଉ ପଚାରିବି? ବୁକିଂ କରିଛି 20 ତାରିଖରୁ, ସବୁ OTP ଫୋଟିପି ସବୁ ଚାଲି ଆସିଛି ବାପା। ସିଏ ଆମର ହେଲାନି। ମୋତେ କେମିତି ଟିକେ ସାହାଯ୍ୟ କରନ୍ତୁ ଆପଣମାନେ। ମୁଁ ଏତିକି ବୟସ, ମାନେ ପଡ଼ିଦେବି ଯଦି କ'ଣ କରିବି? ଅଟୋଟେ କରିକିରି ଆସିଛି, ଆଉ ଅଟୋ ସେଇଠି ଅଛି। ସେ ପୋଲିସ ବାବୁକୁ ଟିକେ କହିଦେଇଛି, ସେ ଅଟୋ ପିଲାଟିକି କହିଛି, ତୁ ଟିକେ ତମେ ସେ ଲାଇନରେ ଥା। କ'ଣ କରିବି? ପିଲାମାନେ ନାହାନ୍ତି, ମୋ ପାଖରେ କେହି ନାହାନ୍ତି।
ଗ୍ୟାସ୍ ପାଇଁ ସମସ୍ୟା, ଉତ୍ତେଜନା ଦେଖିବାକୁ ମିଳୁଛି ଏବଂ ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଗ୍ୟାସ୍ ନ ମିଳିବାକୁ ନେଇକି ଖାଲି ଟାଙ୍କି ରଖି ରାସ୍ତା ଅବରୋଧ କରୁଛନ୍ତି ଲୋକେ। କେଉଁଝରରେ ଗ୍ୟାସ୍ ନ ମିଳିବାରୁ ଶହ ଶହ ଉପଭୋକ୍ତା ଖାଲି ଟାଙ୍କି ରଖି ରାସ୍ତା ଉପରକୁ ଆସିଛନ୍ତି, ରାସ୍ତା ଅବରୋଧ କରିଛନ୍ତି ଏବଂ ଯାହା ସୂଚନା ମିଳୁଛି, ଏଚ୍ପି ଗ୍ୟାସ୍ ନ ମିଳିବାରୁ ବେଲଦା କେଉଁଝର ରାସ୍ତାରେ ଶଙ୍କରପୁର ଗ୍ୟାସ୍ ଗୋଦାମ ସମ୍ମୁଖରେ ଟାଙ୍କି ରଖି ରାସ୍ତା ଅବରୋଧ କରିଛନ୍ତି ଲୋକେ।